ଏ ବାପରେ, ଆମ କଳାହାଣ୍ଡିର ଗୋଟେ ରଜା ଥିଲା ତାଙ୍କ ସାଙ୍ଗରେ। ଆମ କଳାହାଣ୍ଡିର ଗୋଟେ ରଜା ଥିଲା, ସେ ପଇସା ନେଇନି, କୋଟି କୋଟି ଟଙ୍କା ଯାଉଥିଲା ତାଙ୍କ ସାଙ୍ଗରେ। ଏ ବୁଆ, ସେ ତ କହୁଥିଲା ଏଇ ଘରେ ସେ କହିଲା ମତେ 9 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ବୋଲି କରି। 9 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ବୋଲି ମତେ କହିଥିଲା, ସୁଇମିଂ ପୁଲ ଅଛି ବୋଲି। ଆମର ବବି ଦାସର ଘର ପରା ଏଇଟା।
ସେ କିଏ ସେ?
ଏ ବା ଓଡ଼ିଶାର କିଙ୍ଗ ଥିଲେ ସିଏ, ଆଉ ସମସ୍ତ ରାଜନୀତି ସେ କରୁଥିଲେ ଆଉ।
ତ ଏମିତି ହେଲେ ସେ ଘର ରଖିପାରିବେ? ସେ କଣ ତ ଏମଏଲଏ ନାହାନ୍ତି?
ସେଟା ଆମେ କେମିତି ଜାଣୁ ସରକାରୀ କଥା।
କଣ ଥିଲେ ଭାଇ ଓଡ଼ିଶାର?
ଏ ବା କିଙ୍ଗ ଥିଲେ ପରା, ବହୁତ କିଛି ଥିବ, କଣ କଣ ଥିବ ସେ ଜାଣନ୍ତୁ।
ନା, ଆପଣ
ବହୁତ ବହୁତ ମହଲ ରାଜଉଆସ ହେଇଥିଲା ନା ସେଟା।
ରାଜଉଆସ।
ନା ବାପା, ଆମେ ଯିବାକୁ ବିଜେପି ବାଲାକୁ ବାଡ଼ଉଥିଲେ ଖାଲି, ଯିବୁ କେମିତି ସେ ଭିତରକୁ? ଆମ ବିଜେପି ବାଲାକୁ ତ ଖାଲି ବାଡ଼ଉଥିଲେ, ଯୋଉଠି ଦେଖ ବିଜେପି ବାଲାକୁ ବାଡ଼ାଅ କହିଲେ ନଥିଲେ କି ଷ୍ଟେଟମେଣ୍ଟ କହିଥିଲେ, ମୋ କାର୍ଯ୍ୟକର୍ତ୍ତାକୁ ହାତ ଦେଲେ ମୁଁ ଦେଖିନେବି। ଏ ବାପରେ, ଗେଟ୍ ପାଖରେ ଆସିଛୁ, ଠିଆ ହେଇଛୁ, ଘର ଦେଖିଛୁ ବାବା, ଆଉ ଦେଖୁଥିଲୁ ସବୁଦିନ ଘରଟା କେମିତି ହେଇଛି ଦେଖୁଥିଲୁ ମାତ୍ର।
ପରିବର୍ତ୍ତନ ହେଇଛି, ଆପଣ ଖୁସି ତ?
ଜନସାଧାରଣ ଖୁସି।
ଡାଉନ କର ଟିକେ।
ଓଡ଼ିଶାର ସମସ୍ତ ଜନସାଧାରଣ ଖୁସି, ମୁଁ ଜଣେ ଖୁସି ନୁହଁ।
କଣ ଚାହୁଁଛନ୍ତି, କଣ ହବା ଦରକାର?
ଘରଟା ତ ରାଜଉଆସ ହେଇଛି, କଣ ହବା ଦରକାର ସେଟା ସରକାର କହିବେ ନା, ଆଉ ନିଜେ ମୁଖ୍ୟମନ୍ତ୍ରୀ କହିପାରିବେ ନା ସମସ୍ତେ କହିପାରିବେ, ହୋମ ଡିପାର୍ଟମେଣ୍ଟ କହିପାରିବେ।
ନାଇଁ, ଆମେ ତ ଜାଣିଛୁ ଭାଇ, ପ୍ରଣବ ପ୍ରକାଶ ଦାସ ବିଧାୟକ ଥିଲେ, ସାଙ୍ଗଠନିକ ସମ୍ପାଦକ ଥିଲେ।
ରଜା ଥିଲେ ସିଏ।
ଆପଣ କେମିତି ଜାଣିଲେ ରାଜା ଥିଲେ ବୋଲି?
ବାପରେ, ଯୋଉଆଡେ ଗଲେ ତ ଖାଲି ଗାଡି ଗାଡି, ଆଉ ଆପଣ ଦେଖିନାହାନ୍ତି କି?
ଆଉ କଣ ଚାଲିକି ଯାଇଥାନ୍ତେ?
ଆଉ କୋଉ ଗାଡି? ପୋଲିସ ଏସ୍କର୍ଟ କାହିଁକି ଦଉଥିଲା ପ୍ରଶାସନ? ଏତେ ଏତେ ଗାଡି କେମିତି, ଏତେ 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 କେମିତି ଦଉଥିଲା? ଏ ବାପରେ, ଆମ କଳାହାଣ୍ଡିର ଗୋଟେ ରଜା ଥିଲା ତାଙ୍କ ସାଙ୍ଗରେ। ଆମ କଳାହାଣ୍ଡିର ଗୋଟେ ରଜା ଥିଲା, ସେ ପଇସା ନେଇନି, କୋଟି କୋଟି ଟଙ୍କା ଯାଉଥିଲା ତାଙ୍କ ସାଙ୍ଗରେ।
ତମର କେନ୍ ଗାଁ ହୋ କଳାହାଣ୍ଡିର?
ଭବାନୀପାଟଣା ପୁରାପୁରି।
କେନ୍ ପଡା?
ଆମର ପଡା ଯେନ୍ ପଡା ହେଲେ କାଁ ହେଲା, ମରା ଦେବ କି କାଣା ଆମକେ?
ଅର୍କବାଲି ପଡା କାଁ?
ନାଇଁ, ଆମର ପଡା ପୁରା ଆମର ଗାନ୍ଧୀ ଛକ ହେ।
ତମର କଳାହାଣ୍ଡିର କିଏ ରାଜା ଥିଲେ?
କଳାହାଣ୍ଡି ଓଡ଼ିଶା ରଜା ଥିଲେ ନା, କଳାହାଣ୍ଡି ରଜା କାହିଁକି ଥିବେ ସେ?
ଏପଟେ ଦେଖ, ଏପଟେ ଦେଖ।
ଠିକାଦାର ତ ଆମର କଳାହାଣ୍ଡିଟା ଗୋଟେ ଥିଲା ଆଜ୍ଞା। ହଁ, ଏ ବୁଆ କଳାହାଣ୍ଡି ରଜା ଥିଲା ସେ।
କଣ ନାଁ କଣ?
ଏଟା କାଇଁ ଅଗ୍ରୱାଲ ଗୋଟେ, ଆପଣ ଇନକ୍ୱାରି କରିବେ, କହିଦେବେ, ପଚାରି ଦେବେ। ତାଙ୍କର ଗାଡ଼ିରେ ସଦାବେଳେ ବୁଲୁଥିଲା ନା।
ଡିଡି ଅଗ୍ରୱାଲ ତ?
ହାଁ?
ଧରଣୀ ଅଗ୍ରୱାଲ।
ହାଁ?
ଡିଡି ଅଗ୍ରୱାଲ।
ଏ ବୁଆ, ସେ ତ କହୁଥିଲା ଏଇ ଘରେ ସେ କହିଲା ମତେ 9 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ବୋଲି କରି। 9 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ବୋଲି ମତେ କହିଥିଲା, ସୁଇମିଂ ପୁଲ ଅଛି ବୋଲି କରି। ନାଇଁ, ସୁଇମିଂ ପୁଲଟା ଅଛି ବୋଲି କହିଥିଲା ମତେ।
ଆଉ କଣ କଣ?
ଆଉ କଣ ଥିବ ସେମାନେ ଜାଣିବେ ନା ଆଜ୍ଞା, ମୁଁ ଜାଣିପାରିବିନି।
ଜିମ୍ ଥିଲା?
ହେଁ, ଜିମ୍ ତ ରହିବ ନା, ସୁସ୍ଥ ରହିବ ଜିମ୍ ତ ସୁସ୍ଥ ରହିବ ନା ଆଜ୍ଞା, ବାଇକ୍ କଥା। ନାଇଁ, ମତେ ଏମିତି ମୁଁ କେମିତି ଜାଣିବି ଆଜ୍ଞା? ଏ ଭିତରେ ମୁଁ ଥିଲି କି ଜାଣିବି?